କରୋନା କଟକଣାରେ ପୁରା ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ କାମଧନ୍ଦା ସବୁ ବନ୍ଦ। ସେପଟେ ମନ୍ଦିର ସେବାୟତମାନଙ୍କ ଘରେ ଚୁଲି ଜଳିବା କଷ୍ଟକର। ମନ୍ଦିରରେ ପୂଜା କରି ପରିବାର ପ୍ରତିପୋଷଣ କରିଥାନ୍ତି ସେବାୟତମାନେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଘରେ ବସାଇ ଦେଇଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠର ପୂଜକ ବା ସେବାୟତ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତ ବିନା ପୂଜା ପାଉଛନ୍ତି ଦେବାଦେବୀ। ହେଲେ ପୂଜକ ପରିବାର ନିଜ ନିଜର ଜୀବିକା ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସମସ୍ୟାକୁ ନେଇ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୂଜକମାନେ ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ଆର୍ଥିକ ସ୍ତରରେ ସହାୟତା କରିବା ପାଇଁ, ଯେଉଁଟା ଅତୀତରେ 15 ମାସ ଭିତରେ ଆମେ ଅନେକ ଥର ମଧ୍ୟ ଦାବି କରିଛୁ ବିଭିନ୍ନ ପ୍ରଶାସନିକ ସ୍ତରରେ, ବିଭିନ୍ନ ନେତୃତ୍ୱ ସ୍ତରରେ, ଓଡ଼ିଶା ସରକାରଙ୍କ ପାଖରେ। ମାତ୍ର ସେ ଆମ ଦାବିର କିଛି ମାନେ ନଥିଲା, କାହିଁକିନା ଆମ ଦାବି ଥିଲା ସେମାନଙ୍କ ଚିନ୍ତାଧାରା ଭିତରେ ଆମ ଦାବି ହୁଏତ ଅମୂଳକ ଥାଇପାରେ। ପରେ ସାହାଯ୍ୟ ମାଗିଲୁ, ସାହାଯ୍ୟ ମଧ୍ୟ ଦେଲେନି, ତାହା ମଧ୍ୟ ସେମାନେ ଆଖି ବୁଜିଦେଲେ। ତେଣୁ ଆମେ ଶେଷରେ ସେବାୟତମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲୁ ଏବଂ ନିଜ ନିଜ ଭିତରେ ଗୋଟେ ସ୍ଥିର ସିଦ୍ଧାନ୍ତ, ହୁଏତ ଯେହେତୁ ଆମକୁ ଅତୀତରେ କିଛି ନେତୃବୃନ୍ଦ ବା କିଛି ଲୋକ କହନ୍ତି ବ୍ରାହ୍ମଣ ଭିକାରୀ, ତେଣୁ ଭିକ ମାଗିଲେ ହୁଏତ ଭିକ ମିଳିପାରେ। ତେଣୁ ସେଇଥିପାଇଁ ସରକାରଙ୍କୁ ଆମେ ଭିକ ମାଗୁଛୁ, ହେ ସରକାର, ହେ ପ୍ରଶାସନ, ଆମ ପରିବାର ପ୍ରତିପୋଷଣ ପାଇଁ ଆମକୁ ଭିକ ଦିଆଯାଉ।
ମହାମାରୀ କରୋନା ପାଇଁ ବନ୍ଦ ଅଛି, ଭକ୍ତମାନଙ୍କ ଦର୍ଶନ ବନ୍ଦ ଅଛି। ସବୁ ପରେ ମଧ୍ୟ ସେବାୟତମାନେ ତାଙ୍କର ନୀତିକାନ୍ତି କରୁଛନ୍ତି। ଯେଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି ପାଖାପାଖି ବର୍ତ୍ତମାନ ସମୟରେ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯାହା ପ୍ରଶାସନ କେବେ ଚିନ୍ତା କରିନାହିଁ ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ଦୈନନ୍ଦିନ ନୀତିକାନ୍ତି ପାଇଁ, କିଏ ବହନ କରୁଛି। ଏବଂ ରାଜ୍ୟ ସରକାର ଭାବିବା ଦରକାର ଯେ ସେବାୟତମାନେ କିଭଳି ସ୍ତରରେ ଅଛନ୍ତି, ଦୀର୍ଘ 14 ମାସ ହେଲା ବିନା ଯଜମାନରେ ତାଙ୍କ ପରିବାର କିଭଳି ଭାବେ ପୋଷଣ କରୁଛନ୍ତି। ଆମେ ଭିକ ମାଗୁଛୁ ମହାପ୍ରଭୁଙ୍କ ପାଖ ପାଇଁ। ଆମେ ମହାପ୍ରଭୁଙ୍କ ହେଉଛି ଆମ ମହାପ୍ରଭୁଙ୍କର ସେବାୟତ, ଅଙ୍ଗଲାଗି ସେବାୟତ। ଆମେ ମହାପ୍ରଭୁଙ୍କର ନୀତିକାନ୍ତି ବିନା ଆମେ ଅନ୍ନ ବି ଆମେ ଭୋଜନ କରୁନା, ମାନେ ପାଣି ମୁନ୍ଦେ ବି ଢୁକୁନା। କିନ୍ତୁ ମହାପ୍ରଭୁଙ୍କର ନୀତି ଯେଭଳି ଅକ୍ଷୁଣ୍ଣ ରହିବ, ମହାପ୍ରଭୁଙ୍କ ନୀତି ଯେଭଳି କୌଣସି ବିଭ୍ରାଟ ନ ହେବ, ସେଥିପାଇଁ ଆମେ ଦୌଡ଼ି ଆସିଛୁ ସୁଦୂର 40 କିଲୋମିଟର ଦୂରରୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଜିଲ୍ଲା ପ୍ରଶାସନ ମହୋଦୟ, ଏ ସେବାୟତଙ୍କ ଗୁହାରି ଶୁଣନ୍ତୁ। ମହାପ୍ରଭୁଙ୍କର ନୀତିକାନ୍ତି ଯେଭଳି ଭାବରେ ଅକ୍ଷୁଣ୍ଣ ରହିବ, ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ସୁଚାରୁ ରୂପେ ଚାଲିବ, ଇଏ ଜନମାନସରେ ଏ ଯେଉଁ ସାରା ଶିବାଳୟ ଭକ୍ତ ସମସ୍ତ ଶୈବଭକ୍ତମାନେ ଯେଭଳି ଭାବରେ ନିନ୍ଦନୀୟ ନ କରିବେ, ବାବା ଆଖଣ୍ଡଙ୍କ ନୀତିକାନ୍ତି ବନ୍ଦ ହେଉଛି ବୋଲି ଆମେ ବିନା ଯୁଦ୍ଧରେ ବିନା କାରଣରେ ଆମେ ସେବାୟତମାନେ ମହାପ୍ରଭୁଙ୍କର ନୀତିକାନ୍ତି ଦୈନନ୍ଦିନ 5 ଧୂପ, ଯାହାର ଅନୁମାନିକ ବର୍ତ୍ତମାନ 10ରୁ 12 ହଜାର ଟଙ୍କା ଯେଉଁ କହୁଥିଲି, ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଯଦି ଆଗାମୀ ଦିନରେ ପ୍ରଶାସନକୁ ସହଯୋଗ ନ କରାଯାଏ, ଯଦି ଆର୍ଥିକ ପ୍ରଦାନ ନ କରାଯାଏ, ତାହେଲେ ନୀତିକାନ୍ତି ନିଶ୍ଚିତ ଭାବେ ବିଭ୍ରାଟ ହେବ ଏବଂ ସାରା ଜଗତ ଜାଣିବ, ସାରା ଓଡ଼ିଶା ଜାଣିବ ଯେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଗଲା ବୋଲି।
ତେବେ ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି ପାଇଁ ପ୍ରତ୍ୟେକ ଦିନ 10,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏମିତି ସମୟରେ କୌଣସି ସହାୟତା ମଧ୍ୟ ମିଳୁନାହିଁ। ତେଣୁ ଆରଡ଼ି ମନ୍ଦିରରେ କେତେକ ସେବାୟତ ପୂର୍ବରୁ ଜିଲ୍ଲା ପ୍ରଶାସନ ସହଯୋଗ ଲୋଡ଼ିଥିଲେ, କିନ୍ତୁ ସହଯୋଗ ନ ମିଳିବାରୁ ଏବେ କ୍ଷୋଭ ସହ ଜିଲ୍ଲା ପ୍ରଶାସନକୁ ଭିକ୍ଷା ମାଗିଛନ୍ତି। ଆମେ ସହାୟତା ମାଗିଲୁ, ଦେଲେ ନାହିଁ, ଏବେ ଭିକ ମାଗୁଛୁ, ଭିକ ଦିଅ, ଏମିତି କହିଥିଲେ ସେବାୟତମାନେ। ଯଦି ସରକାର ସହାୟତା ନ କରନ୍ତି ତେବେ ଆଗାମୀ ଦିନରେ ଆମ ପରିବାର ଲୋକେ ରାସ୍ତାରେ ଭିକ ମାଗିବେ ବୋଲି ସେବାୟତମାନେ ଚରମ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।